ଆବେ ସିପୁ, ଏରେ କଣ ଥିବ ନା ଆଉ ଆଦେହରେ ପୁଣି କିଛି ଆଉ କିଛି ଡିଜାଇନ ହବ? ପିଲାମାନେ ସବୁ ବାଉଁଗି ପ୍ରସ୍ତୁତ କରୁଛନ୍ତି ତ ବୋଲବମ ଯିବା ପାଇଁ ନନା ବିଭିନ୍ନ ପ୍ରକାର ବାଉଁଗି ସବୁ ପ୍ରସ୍ତୁତ କରୁଛନ୍ତି।
ମସ୍ତ ବି ହେଇଛି। ଆର ବି ଭଲ ହେଇଛି ନଛାଇ। ତାର ଉପରେ ଗୋଟେ ତ୍ରିଶୂଳ ଲଗେଇବୁ ସେ ମଝିଟା ଯୋଉ ଏଇଟା ବା ଆଗଟା, ଏଟା ମଝିରେ ଗୋଟେ ତ୍ରିଶୂଳ ଲଗେଇବ ଉପରେ।
ନଛର କୋଉଟା? ହଁ, ତାର ଗୋଟେ ବତାଟେ ଢିଲା ହଉଥିଲା।
ଅଛି ସବୁ ଆଉ ତାପରେ ବୁନାଠୁ ନେଇ ଆସିବୁ।
ଲାଷ୍ଟ ଯୋଉ ଗୋଲେଇ ହେଇନି, ତାର ଯୋଉ କଲରଟା ଗୋଲା ହେଇନି, ପୁରା ଦି ସାଇଜ ବାଗିଆର ମୋର ଅଛି ଗୋଟେ 2 ହାତ ଦି। ତା ସାଇଡରେ ଗୋଟେ ଅଛି ମୋର, ଯୋଉ କଣ କହନି ଆରଥର ଯୋଉଟା ମାରିନଥିଲି, ଓଳା ବାଗିଆ ଅଛି।
କୋଳା ଏଟା ବାହାରିବ। ଆରେ ବା ବତା ଏଟା ଭାଙ୍ଗିଯିବ, ଚଗଲାର ଭାଙ୍ଗିବନି ଦେଖ।
ମୁଁ ଆଣିବି ଏଇଠି, ତୁ ଘୁରାଇ ଦବୁ।
ଏବେ ବୁନାର ଏଇଭଳିଆ ନାହିଁ।
ତୋ ବାଉଁଗି ତୁ କେମିତି ଡିଜାଇନ କରୁଛୁ?
ଆଉ ଗୋଟେ ଜଗାଇ କହିଛି, ଆଉ ଟିକେ କରିଦବ ଭଲ।
ହଁ ବେ, ତୋରଟା କେମିତି ଡିଜାଇନ ହେଇଛି?
ବେତ ରଖିଛୁ ତୋ ପାଇଁ। ଏ ଜଗାଇ, ଜଗାଇ, ଏ
ଡାଇରେକ୍ଟ ପଦମ।
ଭୁତୁରିର ତଳ ଏଇଟା ହେଇ ନଚର ପୁରା ତ୍ରିଶୂଳ, ଉପରେ ତ୍ରିଶୂଳ, ତ୍ରିଶୂଳ ତୀରରେ ମାରିବ।
ଜଗାଇ, ଆର କହିଲେ ଆଉ ଟିକେ ବାନ୍ଧବୁ। ଏ ବେତ ରଖାଇ ଦେଖୁନୁ, ତୋ ପାଇଁ ଉପରେ ଦେଇ ବେତ ରଖାଇ। ଜାଣିପାରୁଛୁ ନା ବାଉଁଶ ସବୁ ଟଙ୍କା ହେଲା।
ଏଇଟା ଯଦି ହେଲା ଏଇଠି ଗୋଟେ ଯୋଉ ବତା ଲାଗିବ, ଏଇଠି
ଆଉ ସେ ଗାଁରେ ଅଛି, ସେ କଣ ଏଠି
ଆଦେହରେ
ତ୍ରିଶୂଳ ବାହାର
ଅଛି?
ଏଟା ସବୁ କଣ୍ଟା ବାଡ଼େଇ ଦେଇଛନ୍ତି ନା?
କରିଦେଇଥାନ୍ତେ ବଢିଆ। ହଁ, ଛୋଟ କଣ୍ଟା
ଛୋଟ କରିଦେଲା, ଏପଟେ ସେପଟେ କରିଦେଲା ନା ଦେଖାନି।
ନା
କଣ୍ଟା ପ୍ଲସ୍ ତା ଦେହରେ ଇଏ।
ରୋଷେଇ ତାପରେ କଣ୍ଟା ବାଗିବ।
ଏତେ ପତଳା
ଏଇରା ପୁରା ଚାଞ୍ଚି ଦେଲା ବୋଲି ହେଲା, ପୁରା ଗୋଲଟା ପୁରା ହେଇଗଲା।
ଏଟା ଫାଟି ଯାଇଛି
ଏଭଳିଆ କଣ ଯୋଉ
ଆମେ
ଦେଖୁନୁ ଏଇଟା।
ହଁ।
ସେଟା ଫାଟିନି, ସେ ଚାଞ୍ଚିଲା ବେଳେ ନୁହଁ ମୋଡୁଥିଲା ଟିକେ।
ହୁଁ।
ସେଟା ଯାହା ହେଲେ ବି ଫାଟି, ଯାହା ହେଲେ ବି।
ଏଗୁରା କିନ୍ତୁ ଫାଟିନି, ସେଇଟା କିନ୍ତୁ କଷି, ଏଇଟା ଟିକେ ପାକଳ ହେଇନଥିଲା ବୋଲି ଫାଟିନି।
କାହିଁ କହନି, କାହିଁ କହନି, ଏ ଚୋପାଟା ନା, ଯାହା ହେଲେ ବି ଫାଟି।
ତା ମଝିଟା ହେଇଥିଲେ ଫାଟିଲାନି। ତା କାଟୁଛି।
ହଁ, ହାଲକା ଅଛି।
ହୁଁ।
ଚଗଲାର ଆହୁରି ଏଇଟା ବତରା ବୋଲି ଓଜନ, ଚଗଲାର ବେତର ନା, ତାର ଭଲ ବଢିଆ ଟିକେ।
ଚଗଲାର କୋଉଟା ଏଇଭଳିଆ ଡିଜାଇନ ପା ତାର ଏଠି ନାହିଁ।
ଗଛ ତୋର କାହିଁ
ତାର ପୁରା ତୀର ଭଳିଆ, ତାର ଗୋଟେ ତୀର ଭଳିଆ, ଆର ଗୋଟେ
ଗାଣ୍ଡି ଯାଉ।
ହଁ,
ତୀର ଭଳିଆ। ଚଗଲା ବାଉଁଗି ବୋଧେ ତାରି ଭିତରେ ଅଛି, ଦୋକାନ ଭିତରେ, ଦୋକାନ ଭିତରେ।
ସେ ଦିଟା ଚକ ଦିଟା ନଚ, ସେ ଡିଜାଇନଟା କାହାର ଅଛି ଲାଗିନି ତାଜା ଉପରେ। ହୁଁ।
ଓ ହେଇଲୋ
ଏଇଆ ତୋ ତ ବଢିଆ ହେଇଛି, ତୁ କଣ କହୁଛୁ କହ।
ଆର ତ ଭଲ ହେଇଛି। ତୁ ବି ବେତ ନଗେଇଛୁ
ହାଲୁଆଟା
ସବୁ ବେତ
ଘଣ୍ଟି। ହଁ,
ତାର କେମିତି
ବାଜିବ ନ ଯଦି ବାଜିବ।
ପଦ୍ମ ପୁରା ମଝିରେ ଫୁଟିଛି, ପୁରା ପଦ୍ମ ଫୁଟିଛି।
ପୁରା।
ସେଇଟା କଣ ଏଇଟା କଣ ସେଇଟା?
ତଳଟା ବାହାର କରିବେ ବାଉଁଗି।
ତୁ ଆଉ ଗୋଟେ ଆଇଡିଆ କର, ଏପଟେ ସେପଟେ କରିବୁ। ଫେରେ ଗଳି ଯାଉନା, ଫେରେ ଖୋଲି ଖାଲି ଦବ, କରିଦବ ଲୋ ତା ମୁଣ୍ଡ।
ଏଟା କିଏ ଏମିତି ଚାନ୍ସିଲା ଭାଇ? କାଳିଆ, ଏଟା କିଏ ଏମିତି ଚାନ୍ସିଲା?
ଇଏ ଚଗଲା।
କେତେ ଜୋର ଭୁକୁଛି ଦେଖୁଛୁ ନା?
ଲଚାର ତ୍ରିଶୂଳ ଲାଗିବ କିଛି ଭଲ।
ମୋର ଆଥର ଭାରି ନହ।
ପିଲାମାନେ ସବୁ ବାଉଁଗି ପ୍ରସ୍ତୁତ କରୁଛନ୍ତି ତ ବୋଲବମ ଯିବା ପାଇଁ ନନା ବିଭିନ୍ନ ପ୍ରକାର ବାଉଁଗି ସବୁ ପ୍ରସ୍ତୁତ କରୁଛନ୍ତି। ଏ ସବୁ ବିଭିନ୍ନ ଡିଜାଇନର ସବୁ ବାଉଁଗି ସବୁ ପ୍ରସ୍ତୁତ
ମୋର ଏ ବର୍ଷ ହେଇଗଲା, ଆର ବର୍ଷ ପୁରା ଆହୁରି ଖରାପ ପାରିବିନି।
ଇଏ ହଉଛନ୍ତି କାଳିଆ,
ମୁଁ ଚଢି ନାହିଁ କିଛି।
ଇଏ ହଉଛନ୍ତି କାଳିଆ।
ତାପରେ କାନ୍ଧ କଣ ଯାଉଥାଏ ମୁଣ୍ଡ ଉପରେ।
କୋଉ ପଟୁ ଗଲେ?
ସେଇପଟେ ଚୁଡ଼ାଗଳା ମନ୍ଦିର, ଚୁଡ଼ାଗଳା ମନ୍ଦିରଟା।
ଏଇପଟେ ମାନେ ଇଆଡେ ଗଲେ, ଏଇଆଡେ ଗଲେ, ଏଇଆଡେ ଗଲେ।
ମୋର।
ଏ ହଉଛି ନଛ ତା ଗଛ ଚେର ଗୁଡା ସବୁ ଲଗା ହେଇଛି, ବୁଝିଲ ନା?
ଭୂତୁର କଡ ହେଇଛି, ଗାନ୍ଧିଜୀ ବାବୁ ଆସିଲେ ଫୁଟି ଯାଇଛି।
ତା ନାଁ ହଉଛି ନଛ, ତା ଚେର ଗୁଡା ସବୁ ଲଗା ହେଇଛି ସେଇଥିରେ ନା।
ସେ ତ ବାଉଁଗି ଡିଜାଇନ ଚେଞ୍ଜ ହବ।
ତାର କଡ ହେଇଛି, ଭୂତୁର କଡ ଫୁଟିଛି।
ଭଲ ଡିଜାଇନ ହେଇଥିଲା
କଡ଼ଟା ସକାଳେ ଫୁଟିବ, ତୁ ଦେଖିବୁ।
ନା ନାରାୟଣ, ଭଲ ଡିଜାଇନ ହେଇଥିଲା, ପୁଣି କୋଉ ଚେଞ୍ଜ କରିବ।
ବୁତୁର ଭାଇ, ତୁ ତା ଗଡିଆରେ ପକେଇ ଦେ, ତୋ କଡ଼ଟା କାଲି ସକାଳେ ଫୁଟିଯିବ।
ତୋର କାଇଁ
ମାପି ଦବାନି କେତେ ଇଞ୍ଚ କେତେ ଫୁଟୁ।
ପତଳା କପଡା ମୋର ଲାଗିବ ଦିଟା ହେଲା, ତୋର ବୋଧେ 4 5।
କେଇଟା ବନ୍ଧା ହେଇଛି? କଣ ଗଣୁଛୁ ଗଣ୍ଠି?
ଆମ ତର୍ଚି ପଡିଯାଇଛି ବସ।
ଆବେ ଏତେ ଆଗଟା କାହାର?
ବେତ ଏମିତି ବାନ୍ଧିଥିବୁ, ଏମିତି ରହିଯିବ, ଆଉ ସିଧା ହବନି।
ଆଗଟା
ତଳଟା ଭୂତୁର
କଣ ଏମିତି ଗୋଲ ହେଇଯିବ। ତାପରେ ଯଦି ଇଟା ଦେଇକି ସିଧା କରିବୁ,
ଯେତେବେଳେ ଯେମିତି ଘୋଡ଼ିବୁ ସେମିତି ବଙ୍କିବ।
ବଢିଆ ହେଇଛି। ମଝିରେ ଏଠି ଟିକେ ମଝିରେ ଧୋତି ଭରା ହେଇଛି, ଗୋଟେ କୋବି
ସବୁ ଗଣ୍ଠି ଖୋଲା ହବ ନା ସେଇଟା? ଆମେ ସିପୁ
ନା, ଏପଟ ସେପଟ ଖୋଲା ହବ ଆଉ।
ଖୋଲୁନି ଗଣ୍ଠି ଲୋ, ଗଣ୍ଠି ଖୋଲୁନି, କାଟି ଦଉନୁ। ଆଉ ଏପଟରେ କୋଉଟା? ଏଇଟା
ଫିରମଟା ନେଇଯା।
ଏଇଟା ବୋଧେ ଖୋଲା ହବ, ଏଇଟା ନା?
ନାଇଁ, ଫିରମ।
ଜଗନ୍ନାଥ ସାଙ୍ଗମାନେ ଦେଖନ୍ତୁ, ଆମର ଭାଇମାନେ ଏଠି ବେତ ଖୋଲା ଚାଲିଛନ୍ତି, ବାଉଁଗିଟା ନୂଆ ଡିଜାଇନ କରିବେ ବୋଲି।
ବସ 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 ବସ।
ଏ ସୂତାଟା କଣ ହେଇଛି? ସୂତାଟା ଟିକେ ଭିଡି ହେଇଯାଇଛି ନା?
ହଁ, ସୂତାଟା ଟିକେ ଭିଡି ହେଇଯାଇଛି ଦେଖନ୍ତୁ।
ପୁରା ଭିଡି ହେଇଛି, ଭିଡି।
ଆମର ଏଠି ବାଉଁଗି ସବୁ ତିଆରି ହଉଛି, ଏଇ ଦେଖ,
ଆଇଲେ ଗାଣ୍ଡି ଯାକୁ ଆଇଲେ।
ଏ ଦେଖ
ଗାଣ୍ଡି ବାବୁ ଯୋଉ
ଚନ୍ଦନ ଭାଇ।
ଷ୍ଟପ୍ କରିଦେ, ଷ୍ଟପ୍ କରିଦେ। ଏଠି କାଟି ଦେଇକି ଆଉ ଗୋଟେ ଗୋଲ ବାଲ ହଉଛି।
ମୋର ଯଦି ରହିଥିବ ହଣା ହେଇଯିବ ବାଲା, ଏଠି କେହି ପିଠିରେ ପଡିବେନି, ମନେ ରଖିଥା।
ଏଟା କଣ? ଏଟା ଖୋଲିବ ନା ଖୋଲିବନି?
ସେଟା ଖୋଲୁନି, ଦେଖାନି କେତେ ଘଣ୍ଟି ପଡି।
108 ଘଣ୍ଟି ପଡି
ଖୋଲିକି ରହିବୁ ନା ଯେମିତି ହେଲେ।
ଖୋଲିକି ରହି କି ତୁ ପଳଉନୁ, ଖୋଲିକି ରହ।
ଆଇଲେ ଗାଣ୍ଡି ଯାଉ ସାନ ଭାଇ।
ରାଜା ଭାଇ, କଣ କରୁଛ?
ହଁ,
ଗେଡୁଆ,
ମୁଁ ଦୋକାନ ଖୋଲା ଥିବ କି? 4ଟାରେ ଖୋଲିବ।
କାଳିଆ।
ଖୋଲିଛି ଦେଖ, କେତେ ଟାଇଟ୍ ଗଣ୍ଠି, ପୁରା ଗଣ୍ଠିଟା ଭିଡି ହେଇଛି।
ନୁନା ଭାଇ କତିରେ
ଭଲ ଦେଖାଯାଉଛି।
କେମିତି ଛନ୍ଦ ପଡୁଛି ଏଇଟା ମୁଁ ଓରି ପାଉନି। ଡିଜାଇନ କୋଉ ଡିଜାଇନ ହବ, ଫାଷ୍ଟ ସ୍କେଚ କର, ସ୍କେଚ କରିକି ତାପରେ ନା ତମେ କଣ କହୁଛ?
ଇଏ ଭିଡିଓ କର। ଏଇ ଗେଡୁଆ ଆଇଲେ
ସିପୁ,
ହଁ,
ଆମର ସୁପରଷ୍ଟାର।
ସିପୁ, ସମସ୍ତେ
ବେତ ବନ୍ଧା ହେଇଯାଉ ଗଲେ ତମେ ଆଉ
ବଳିବ ବଳିବ ହେଲା, ଆଉ କୋଉଟା ଖୋଲିବି?
ପୁଣି ଖାଉଛି ଫୁଲକୁ।
ହେଇଗଲା ତ?
ଫୁଲ ଫୁଲ ସବୁ ଖାଇବେ।
ଧରିବ।
ଆବେ ସିପୁ, ଏରେ କଣ ଥିବ ନା ଆଉ ଆଦେହରେ ପୁଣି କିଛି ଆଉ କିଛି ଡିଜାଇନ ହବ?
ଦୋକାନ ବନ୍ଦ।
ଏମିତିରେ ବି ତ ଭଲ ଦେଖାଯାଉଛି।
କଣ ଖାଲି ଏମିତି ରହିବ?
ଏମିତିରେ ବି ଭଲ ଦେଖାଯାଉଛି।
ଏଇଟା ଏମିତି ଲାଗିବ।
ମଝିରେ ହାତଟା ରହିବ, ମଝିରେ ହାତଟା ରହିଲା।
ଏଟା ବନେଇ ଆଉ ବାନ୍ଧିବୁନି।
ଆଉ ଏଗୁରା ଯୋଉ ଫାଙ୍କା ରହିବ, ତାର ତ୍ରିଶୂଳ ଫିଶୂଳ ସବୁ ବାଡ଼େଇ ଦେବୁ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗୁଥିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।